କଟକ ଲିଙ୍କ ରୋଡରେ ଥିବା ସରୋଜିନୀ ହସ୍ପିଟାଲ ଅଡିଟୋରିୟମ ପରିସରରେ ମୁକ୍ତିଲାଭ କରିଛି ଓଡ଼ିଆ ସାମାଜିକ ଫିଲ୍ମ ମା ନୁହେଁ ପତିତା। ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶିଷ୍ଟ ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଓ ଡାକ୍ତର ରମାରମଣ ଷଡ଼ଙ୍ଗୀ। ଫିଲ୍ମରେ ସଂସାରରେ ମାଆର ସ୍ଥାନ କ'ଣ ବୋଲି ଉଲ୍ଲେଖ ରହିଛି। ଜନ୍ମଦାତ୍ରୀ ମା ତାର ଶିଶୁଙ୍କ ଭିତରେ କୌଣସି ପ୍ରକାରର ପ୍ରଭେଦ ଦେଖେ ନାହିଁ। ମା ସବୁବେଳେ ନିଜ ସନ୍ତାନର ଦୁଃଖ କଷ୍ଟକୁ ନିଜର କରି କିପରି ତାର ଲାଳନ ପାଳନ କରେ ଓ ମାଆର ସଂଜ୍ଞା ମାଟିରୁ ଆକାଶ ପର୍ଯ୍ୟନ୍ତ ପ୍ରଶସ୍ତ, ସେ କେବେ ବି ପତିତା ହୋଇପାରେ ନାହିଁ ବୋଲି ଏହି ଫିଲ୍ମରେ ପ୍ରଦର୍ଶିତ କରାଯାଇଛି। ଏହି ଫିଲ୍ମର ପ୍ରଦର୍ଶନୀ ଉତ୍ସବରେ ଅତିଥି ରୂପେ ଜଷ୍ଟିସ୍ ରଘୁବୀର ଦାସ, ଜଷ୍ଟିସ୍ ବୀରକିଶୋର ମିଶ୍ର ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ବହୁ ଗଣମାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ସାମାଜିକ ସିନେମା କରିବା ପାଇଁ ଯୋଜନା ରହିଛି ବୋଲି ଡାକ୍ତର ରମାରମଣ ଷଡ଼ଙ୍ଗୀ କହିଛନ୍ତି।
ମା ହେଉଛି ପୃଥିବୀରେ ପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠତମ ଆଉ ସୁନ୍ଦରତମ ସୃଷ୍ଟି। ମା ଆଉ ଶିଶୁର ବନ୍ଧନ ଚିରନ୍ତନ, ସମ୍ପର୍କ ଚିରନ୍ତନ। ମା ଠାରୁ ଆରମ୍ଭ ହୋଇ ଆରେ ସରିଥାଏ, ମାଟିରୁ ଆକାଶ ଯାଏ ଯାହାର ପରିବ୍ୟାପ୍ତି। ପ୍ରତିଦିନ ମାଆର ନିର୍ଯାସ ଦେଖି ଦେଖି ମୁଁ ଏ କବିତାଟା ଲେଖିଲି ଏବଂ ତାର ଚିନ୍ତାଧାରା ମଧ୍ୟ ଡକ୍ଟର ରମାରମଣ ଷଡ଼ଙ୍ଗୀ ଦେଇଥିଲେ ଏବଂ ସିଏ ହିଁ ନିଜେ ଏଇଟା ସଜେଷ୍ଟ କରିଥିଲେ ଯେ ଆକୁ ଯଦି ଗୋଟେ ଆମେ ପିକ୍ଚର କରିବା, ଛୋଟ ହେଉଛି ପଛେ, ଛୋଟ ସାମାଜିକ ଚଳଚ୍ଚିତ୍ର ହେଉନା କାହିଁକି, ସିଏ କିଛି ସମାଜକୁ ଦିଗ୍ଦର୍ଶନ ଦେବ।
ସିନେମାଟା ହେଉଛି ଗୋଟେ ମିଡ଼ିୟମ୍। ଯଦି ଗୋଟେ ଚଳଚ୍ଚିତ୍ର ହେଲା, ଏଇଟା ଏକା ଟାଇମ୍ରେ ସେତିକି ସିଏ ମେସେଜ ଲୋକଙ୍କ ପାଖରେ ପହଞ୍ଚି ପାରିବ to have a social change.